ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମେରିରାୟ ନୀତି ଶିକ୍ଷା ଅଧିକାରୀ ଚୁପ୍। ବିଦ୍ୟାଳୟ ଉନ୍ନୟନରେ ଆସିଥିବା ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଅନୁଦାନ ଦେଉଛନ୍ତି, କିନ୍ତୁ ଏହାର ସଦୁପଯୋଗ ହେଉଛି ନା ନାହିଁ ତାହାର ତଦାରଖ ଦାୟିତ୍ୱ ଦେଇଛନ୍ତି ବିଦ୍ୟାଳୟ ଶିକ୍ଷା କମିଟି ହାତରେ। ହେଲେ ଏଭଳି କିଛି ବିଦ୍ୟାଳୟ ଅଛି ଯେଉଁଠାରେ ବିଦ୍ୟାଳୟ କମିଟିକୁ ବେଖାତିର କରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଏକ ଅଭିଯୋଗ ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ପଞ୍ଚାୟତର କୃପାସିଂହପୁର ଗ୍ରାମରୁ। କୃପାସିଂହପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁ ଦୀର୍ଘ ବର୍ଷ ହେବ ଏଠାରେ ପ୍ରଧାନ ଶିକ୍ଷକର ଦାୟିତ୍ୱ ତୁଲାଉଛନ୍ତି। ଦାୟିତ୍ୱରେ ରହିବା ପରେ ଅନେକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମିଛ ବିଲ୍ ଭାଉଚର କରି ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ବିଦ୍ୟାଳୟ କମିଟି ଅଜ୍ଞାତରେ ସେମାନଙ୍କଠାରୁ ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ବିଦ୍ୟାଳୟରେ ଉନ୍ନୟନ କାମ ଚାଲୁଥିବା ବେଳେ ଲୁହା ଛଡ଼, ଟାଇଲ୍ସ, ଗ୍ରାନାଇଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଯେଉଁ ଶିକ୍ଷକ ଏ ବିଷୟରେ ପଚାରିଥିଲେ ତାଙ୍କୁ ଧମକ ଦିଆଯାଉଛି। ଏନେଇ ସ୍ଥାନୀୟ ସରପଞ୍ଚ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବାବୁଙ୍କ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବାକୁ ସହଯୋଗ କରିଛନ୍ତି। ସରପଞ୍ଚ କେ ବୁଲୁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହାର ତଦନ୍ତ କରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅତି ଶୀଘ୍ର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ମସିଆଖାଲି ଗ୍ରାମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, କୃପାସିଂହପୁର ସତ୍ୟବାଦୀ ହାଇସ୍କୁଲ। ସେଠି ଜଣେ HM ଅଛନ୍ତି, ଦାୟିତ୍ୱରେ ଅଛନ୍ତି। HM ତ ନାହିଁ, HM ଦାୟିତ୍ୱରେ ଅଛନ୍ତି। ସିଏ ଯେଉଁଦିନ ଚାର୍ଜ ନେଲା ସେଦିନରୁ ଆମ ସ୍କୁଲ ବହୁତ ସମସ୍ୟା ଗୁଡ଼ାକ ଘଟୁଛି। ବାରମ୍ବାର ସମସ୍ୟା ଘଟିବାରୁ ମୁଁ ବାରମ୍ବାର BO DOକୁ ଜଣେ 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 ଥକିଗଲିଣି। ବର୍ତ୍ତମାନ ଆଜି ବହୁତ ଦିନ ହେଲାଣି, ସେ 2 ବର୍ଷ, ପ୍ରାୟ 2 ବର୍ଷ ପରେ ହେଲାଣି, ସିଏ ଆମକୁ ହନ୍ତସନ୍ତ କରିଦେଲାଣି। ସେ ଏରିଆ ସମସ୍ୟା ବହୁତ ବିଗିଡ଼ି ଗଲାଣି। ସମସ୍ୟା ହେଉଛି ସେ ନାନା ପ୍ରକାର ଝାମେଲା କରୁଛି। ସ୍କୁଲର ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ଭୟଭୀତ କରି ରଖିଛି। ନିଜ ଇଚ୍ଛାରେ ସେ ସ୍କୁଲ ନିଜ ଇଏକୁ ଦାୟିତ୍ୱ ନେବେ ବୋଲିକିରି କୌଣସି ନିୟମ ନ ମାନି, ସରକାରଙ୍କ ନିୟମ ନ ମାନି ଏକଛତ୍ର ଶାସନ ଚଲେଇଛି। କାରଣ ଦେଖନ୍ତୁ କେତେଟା ଭୁଲ ସେ କରିଛି। ଗୋଟେ ଭୁଲ ହେଲା, ବାହାର ପିଲାମାନଙ୍କୁ ଭିତରେ ରଖିକି ଯଦି ସ୍କୁଲ ପିଲାମାନେ ଯଦି କୌଣସି କଥା ଅମାନତ କରନ୍ତି, ତାହେଲେ ଇଏ ନିଜେ ଶିକ୍ଷା ନ ଦେଇ ବାହାର ପିଲାଙ୍କ ହାତରେ ମାରପିଟ କରିବା। ଦ୍ୱିତୀୟ ଭୁଲ ହେଲା ଯେ ସ୍କୁଲରେ ଯାହା ସାମଗ୍ରୀ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଯିବେ କାମ ପତ୍ର କରିବାକୁ, ସରକାରଙ୍କ ଯେଉଁ ନିୟମ ଅନୁଯାୟୀ ଯେଉଁ କଣ୍ଟ୍ରାକ୍ଟିଂ କାମ ଆସେ, ଯେଉଁ କଣ୍ଟ୍ରାକ୍ଟିଂ କାମ କରୁଥିବା ସେ ଜିନିଷ ମାଲ ମେଟେରିଆଲ ପକେଇଥିବ, ଖାଡ଼ି କଥା ହଉ କି ଲୁହା ଖାଡ଼ି କଥା ହଉ, ନହେଲେ ଟାଇଲ୍ କଥା ହଉ, ଏସବୁ ନେଇକରି ବାହାରେ ବିକିବା। ବହୁତ ଗୁଡ଼ିଏ ଜିନିଷ ଥିଲା। ବହୁତ ଦିନ ହେଲା ସ୍କୁଲ ଗଢ଼ି ଚାଲିଛି। ସେ ସ୍କୁଲ ନାନା ପ୍ରକାର ଜିନିଷ ଥିଲା। 7-8 ଗାଡ଼ି ଜିନିଷ ନେଇକରି ସେ ବାହାରେ ବିକି ଦେଇଛି। ତା ଆଗରୁ କ'ଣ କରିଥିଲା ଇଏ, ବ୍ଲାକ୍ ସନ୍ତ କରିକିରି ସେ ମିନିମମ୍ 6-7 ଲକ୍ଷ ଟଙ୍କା ହରଲୁଟ କରିଛି। ତାର ବି ମୁଁ କାଗଜପତ୍ର ଦେଇଛି DO ସାର୍ଙ୍କୁ। ତା ପାଇଁ ବହୁତ ଝାମେଲା ଗୋଟେ ହେଇଥିଲା। ସେ ବ୍ଲାକ୍ ସନ୍ତ ପକେଇକିରି 7-8 ଲକ୍ଷ ଟଙ୍କା ଉଠେଇକିରି ହେରଫେର କରିବା ଯୋଗୁଁ ମୁଁ ଗୋଟେ ସେ ଗାଁର ଭଦ୍ରଲୋକ ଡାକି ମୁଁ ନିଜେ ବସିକିରି ଫାଇନାଲ୍ କରିଥିଲି। BO ବି ଆସିଥିଲେ। ସେ କାମ ନାନା ପ୍ରକାର ଜିନିଷ ସେ ଘାଣ୍ଟି ଦେଲାଣି ସାର୍। ଏବେ ବି ଲୋକମାନଙ୍କୁ ଆଣିକିରି ଝାମେଲା କରିକିରି ଅସନ୍ତୋଷ ହେଇ ହେଇକିରି ମୋତେ ପ୍ରାୟ ମୁଁ ବିରକ୍ତ ଲାଗିଲାଣି। ବାରମ୍ବାର କୁକୁଡ଼ାଖଣ୍ଡି ବ୍ଲକ ଲୋକ ହଇରାଣ ହେଉଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି। କିଛି ଦିନ ଗଲା ପରେ ସାର୍ ସ୍କୁଲଟା ମୋର ବନ୍ଦ ହେଇଯାଇ ମୁଁ ବହୁତ ଦୁଃଖ କରୁଛି। ସମସ୍ୟା ବହୁତ ବଢ଼ିଲାଣି ଏ ଲୋକ ଆସିକି। ଯଦି ମୁଁ କଲେକ୍ଟର କପି ଟୁ କଲେକ୍ଟର ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଛି। ବର୍ତ୍ତମାନ ଆଙ୍କୁ ହାର୍ଡ଼ କପି ଦେଇଛି, ଆଙ୍କୁ ବି ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଛି। ଦେଖାଯାଉ ଯଦି କିଛି ନ ହେବ। ସାର୍ କହିଛନ୍ତି ସପ୍ତାହେ ଭିତରେ ମୁଁ ଯାହାହେଲେ ଫାଇନାଲ୍ କରିବି। ଆଜ୍ଞା, ଏ ଯେଉଁ 7-8 ଲକ୍ଷ ଟଙ୍କା ହରଲୁଟ କରିଛି, କିଛି କାମ ନ କରିକିରି ଇଏ ଫାଷ୍ଟ ଆରେଷ୍ଟ ହେବା କଥା। ଏ ଶିକ୍ଷକ ଆରେଷ୍ଟ ହେବା କଥା। ଇଏ କାହାର ପରମିସନ୍ ନ ହେଇ ଆଜି ଗଞ୍ଜାମ ଜିଲ୍ଲାରେ କେଉଁଠି ବି ଫାଇନାଲ୍ ହେଇନି ଯେ କମିଟି ବାଛିବା, ନୂତନ କମିଟି ବାଛିବା। ବର୍ତ୍ତମାନ ଇଏ ନିଜେ ଇଚ୍ଛାରେ କମିଟି ବାଛିଛି, ନିଜେ ଇଚ୍ଛାରେ ୱାର୍କ ମାନେ ନାନା ପ୍ରକାର ୱାର୍କ ନିଜେ ରଖିଦେଉଛି। ସେ ପଇସା କେଉଁଠୁ ଆଣୁଛି, କ'ଣ କରୁଛି, ସେ ଭଗବାନ ଜଣା। ସେ ନାନା ପ୍ରକାର ଜିନିଷ ଡିଷ୍ଟର୍ବ ଆରମ୍ଭ କରିଦେଲାଣି। ଅଲଗା ଅଲଗା ବାହାର ଲୋକ ଆଣିକିରି ନିଜେ ଇଚ୍ଛାରେ ନିଜ ଘର ଭଳି ସେ ଶାସନ କରୁଛି ସେଇ ସ୍କୁଲ। ନାନା ପ୍ରକାର ସାର୍ ଗାଁ ଲୋକ ବାରମ୍ବାର ମୋତେ କହିସାରିଲେଣି, ଯାହା ଅସୁବିଧା ହେବ।
ସେ କଥା ମୁଁ ପାଟିରେ କହିପାରୁନି। ସେ ସମସ୍ୟା ବି ହେଉଛି ସ୍କୁଲରେ। ଛୋଟ ଛୋଟ ପିଲାମାନଙ୍କୁ ଦେଖିକିରି, ଆଜିକାଲି ଦିନ ଆଜ୍ଞା ମେଟ୍ରିକ୍ କ୍ଲାସ୍ ଯଦି ପାଠ ପଢ଼ିଲେଣି, ଯାହାର ଗୋଟେ ଯବାନ ଗୋଟେ ଝିଅ ଭଳିଆ ହେଉଛି, ସେମାନଙ୍କୁ ନେଇକିରି ସେ ଗୋଟେ ଅଲଗା ଅଲଗା କାମ କରୁଛି, ସେଇଟା ମୁଁ କହିପାରିବିନି। ଆଗକୁ ଆନ୍ଦୋଳନ ହେବ ସାର୍, ଆଉ କ'ଣ ହେବ? ଯେଉଁ ଓଡ଼ିଶାରେ ଚାଲି ରହିଛି, ଯେ ଛାତ୍ର ମାନଙ୍କୁ, ଝିଅମାନଙ୍କ ଯେଉଁ ଅସୁବିଧା ହେଉଛି, ସେ ଜିନିଷ ଗତି କରିବେ, ସେତେବେଳେ ସବୁ ଜାଣିବେ ଆମ ସ୍କୁଲ ବାହାରେ ପଡ଼ିବ। ସେଥିପାଇଁ ମୁଁ ଦୁଃଖଦ କରୁଛି। କିନ୍ତୁ ଏ କାର୍ଯ୍ୟଟା ୟାକୁ ବାହାର କରିକି ଆରେଷ୍ଟ କରାଇଲେ ଆମେ ଯାଇ ଶାନ୍ତି ହବୁ।